ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ। ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ। ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବୁ ଅଲଗା? ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ତୁ ଲଗେଇଲୁ ଏକି ଅଠାରେ, ତୋରି ଚେହେରା ଲାଖି ରଖିଗଲା, କେମିତି ହବୁ ଅଲଗା? ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା। ଏଇ ଛିଟା ଛିଟା ମେଘ, ଏଇ ମିଠା ମିଠା ପାଗ, ଏ କି ହେଲାରେ ସଂଯୋଗ, ମୁଁ ଭୁଲି ଯାଏ ଦିଗ।
ଏ କେମିତିକା ଭାଗ୍ୟ, ମତେ ହେଲା ପ୍ରେମ ରୋଗ, ସେ ପ୍ରେମ ପୁଣି ଦେଲା ମୋ ଛାତି ତଳେ ଦାଗ।
ଦେହର ଛାଇ ତୁ ହେଇଗଲା ପରେ କେମିତି ହବୁ ଅଲଗା? ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା। ଏଇ ଆଖିର ଆଇନା ହୁଏ ଭାରି ଆନମନା, ତତେ ଦେଖିଦେଲା ପରେ କହେ ଜାନା ଜାନା।
ତୋ ମଧୁଝରା କଥା ମତେ ବୁଲେଇଲା ରାସ୍ତା, ତତେ ଭାବିଦେଲେ ଥରେ ଭାଙ୍ଗେ ସବୁ ନୀରବତା।
ଛାତିର ନିଶ୍ୱାସ ହେଇଗଲା ପରେ କେମିତି ହବୁ ଅଲଗା? ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ଆୟୁଷ, ବନସ୍ମିତା।
ଆଜ୍ଞା।
ଫ୍ରେଶ୍ ଯୋଡ଼ି, ବଢ଼ିଆ ଲାଗିଲା ଦେଖିକି ଆଉ ବହୁତ ସୁନ୍ଦର ଗୀତଟା ବି ତମେ ଚୁଜ୍ କରିଥିଲ। ତ ବେଶୀ ଲେଟ୍ କରିବିନି, ଯାହାଙ୍କ ଗୀତ ଯାହାଙ୍କୁ ନେଇ ପିକ୍ଚରାଇଜ୍ ହେଇଥିଲା ଆଉ ଯିଏ ସବୁଠୁ ଅଧିକ ଏନ୍ଜୟ କରୁଥିଲେ, ତମନ୍ନାଙ୍କୁ ଏମାନେ କେତେ ମଜା ଦେଇଛନ୍ତି ଏଇ ଗୀତରେ?
ବହୁତ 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 ବଢ଼ିଆ ଲାଗିଲା ମୋତେ। ଗୋଟେ ଜିନିଷଟା ବହୁତ ସୁନ୍ଦର ଲାଗୁଥିଲା କି ତମମାନେ ଲାଜ କରୁଥିଲ, ହେଲେ ବି ଷ୍ଟେପ୍ସ ଯାକ କରିବାକୁ ଚେଷ୍ଟା କରୁଥିଲ, ସେଟା ବହୁତ କ୍ୟୁଟ୍ ଦେଖାଯାଉଥିଲା।
ମାହିରେ ମାହି ତୋ ସେ ଦିଲ ଲଗା।
ଆଣ୍ଡ ଏ ଗୀତଟା ହେଉଛି ରୋମିଓ ରାଜା ମୁଭିର ସଙ୍ଗ ଆଣ୍ଡ କୋରିଓଗ୍ରାଫି କରିଛନ୍ତି ଅମିତ ସାର୍। ସୋ ଯେବେ ଆମେ ଗୀତଟାକୁ ସୁଟ୍ କରୁଥିଲୁ, ସେତେବେଳେ ଅମିତ ସାର୍ କହିଥିଲେ କି ଦେଖିବ ତମନ୍ନା, ଅମ୍ଲାନ, ଏଇ ଗୀତଟା ଲୋକମାନଙ୍କୁ ବହୁତ ଭଲ ଲାଗିବ, ଗୀତଟା ସୁପରହିଟ୍ ହେବ। ଆଣ୍ଡ ଆମେ ସେତେବେଳେ ହଁ ଓକେ, ନୂଆ ନୂଆ ଗୀତ ଆସୁଛି, ସବୁବେଳେ ଯେବେ ବି ଗୀତଟା ସୁଟିଂ ହୁଏ, କୋରିଓଗ୍ରାଫର୍ସ, ଡିରେକ୍ଟର୍ସ ସମସ୍ତେ, ମ୍ୟୁଜିକ୍ ଡିରେକ୍ଟର୍ସ ସମସ୍ତେ କୁହନ୍ତି କି ଆମ ଗୀତଟା ବେଷ୍ଟ। ସୋ ଆମେ ସେୟା ଭାବିକି ଆମେ ଏନ୍ଜୟ କରିକି ଗୀତଟାକୁ ସୁଟ୍ କରିଥିଲୁ। But truly I am very very thankful, ବହୁତ ଭଲ ପାଇବା ମିଳିଛି ଏ ଗୀତକୁ।
ଆଣ୍ଡ ଆଜି ପର୍ଯ୍ୟନ୍ତ ଭଲ ପାଇବା ମିଳି ଆସୁଛି। ଯେଉଁଠି ବି ଯାଉଛି, ମାହିରେ ମାହି ଗୀତଟା ସମସ୍ତେ ଚିହ୍ନୁଛନ୍ତି, ଜାଣୁଛନ୍ତି। ଆଣ୍ଡ ଆଜି ବି ତମମାନେ ମଞ୍ଚ ଉପରେ ବହୁତ ସୁନ୍ଦର ଭାବରେ ଗାଇଲ ଗୀତଟାକୁ, ବହୁତ ବଢ଼ିଆ ଲାଗିଲା। So yes, all the best and thank you so much.
Thank you Tamanna, ଏତେ ବଢ଼ିଆ ମୁମେଣ୍ଟସ୍ ଆମ ସହିତ ମଧ୍ୟ ସେୟାର କଲ। ଦାଦା, ଏଇ ଫ୍ରେଶ୍ ଯୋଡ଼ି କେମିତି ଲାଗିଲେ ଆପଣଙ୍କୁ?
ମୁଁ ତ ଭାବୁଛି ମାନେ ଗୀତ ଫୀତ ଛାଡ଼ିକି ଆକ୍ଟିଂ କରିବା ଭଲ, ଡ୍ୟାନ୍ସ କରିବା ଭଲ, କାହିଁକିନା ଗୀତରେ ଅଲରେଡ଼ି ତ ଭଗବାନ ତାଙ୍କୁ ଦେଇଛନ୍ତି ଗୀତ କଥା, କିନ୍ତୁ ଏଗୁଡ଼ାକ ଏତେ ଡେଭଲପ୍ ହେଇଗଲାଣି ଯେ ରିଏଲି ମୁଁ ତ ଭାବିପାରୁନି କେମିତି କ'ଣ ହେବ। ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା, ଦୁଇ ଜଣଙ୍କ କମ୍ବିନେସନ୍ ୱାଜ୍ ଭେରି ଗୁଡ଼୍। ଆଉ କିଛି ନୋଟ୍ ବି ଅଛି ଯେଉଁଟାକି ମଜା ଦେଲା, ଭଲ ଲାଗିଲା। ଦୁଇ ଜଣଙ୍କର କେମିଷ୍ଟ୍ରି ୱାଜ୍ ଭେରି ଫାଇନ୍। ଆଉ ଆଶା କରିବି ଆଗକୁ ଆହୁରି ବଢ଼ିଆ ତୁମେ ପରଫର୍ମ ଦେବ। Thank you very much.
Thank you sir.
Arpita.
ଆୟୁଷ, ବନସ୍ମିତା, ତମ ଦୁଇ ଜଣଙ୍କ ଭଏସ୍ ମ୍ୟାଚ୍ କରୁଥିଲା, ଭୋକାଲ ଟିମ୍ବର ମ୍ୟାଚ୍ କରୁଥିଲା, ରେଞ୍ଜ ବି ମ୍ୟାଚ୍ କରୁଥିଲା। ଏଇ ଗୀତରେ ମୋତେ ଟିକେ ବନସ୍ମିତାଙ୍କର ବି ଇନଭଲ୍ଭମେଣ୍ଟ ଟିକେ କମ୍ ଲାଗିଲା ଗୀତ ଭିତରେ, ଜାଣିନି କାହିଁକି, ବଟ୍ ଟିକେ ମାନ୍ଦା ଲାଗୁଥିଲ ତମେ। କ'ଣ ପାଇଁ, କିଛି ପ୍ରୋବ୍ଲେମ୍ ଅଛି? ନାଇଁ ନା ଟିକେ ଡାନ୍ସ କରିବାର ଥିଲା ବୋଲି ନର୍ଭସ୍ ହେଇଯାଇଥିଲ? ଏଇ ଟିକେ ଟିକେ ମୁଭ୍ସ କରିବାର ଅଛି। ଯେତେବେଳେ ଆସୁଥିଲା ବନସ୍ମିତା ପୁରା ରେଡ଼ି, ତାଙ୍କୁ ଆୟୁଷ କହୁଛନ୍ତି ରହିଯା, ଏଥର କରିବାନି, ନେକ୍ସଟ ଟାଇମ୍ କରିବା। ତ it was a decent performance. ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ଭଲ ଲାଗିଲା। ତମ ଦୁଇ ଜଣଙ୍କ ଯେମିତି ସର୍ କହିଲେ କେମିଷ୍ଟ୍ରି ବହୁତ ଭଲ ଲାଗିଲା। Overall it was a very good, ତମ ଦୁଇ ଜଣଙ୍କ କମ୍ବିନେସନ୍ ବହୁତ ଭଲ ଥିଲା। Thank you.
Thank you. Pragya.
ଆୟୁଷ ଆଉ ବନସ୍ମିତା ଦି ଜଣ ଯାକ କମ୍ଫର୍ଟେବଲ୍ ସ୍କେଲ୍ରେ ଗାଉଥିଲେ।
ଆଜ୍ଞା ମ୍ୟାମ୍।
ମାହିରେ ମାହିରେ ତୋ ସେ ଦିଲ ଲଗା ବେଳକୁ ପୁରା କ'ଣ ଗୋଟେ ମାନେ ଦୁଇଟା ମ୍ୟାଗ୍ନେଟ୍ ଲାଗିଲା ଭଳିଆ ଏଇ ହାତ ଦୁଇଟା, କ'ଣ ଏଇଟା କ'ଣ ହେଉଥିଲା?
ହାର୍ଟ।
ତ ତମେ ଦି ଜଣ ମଝିରେ ମୁଁ ଗୋଟେ ଜାଗାରେ ନୋଟିସ୍ କଲି ଆୟୁଷଙ୍କର ମନେ ନାହିଁ ଆଉ ଗୋଟେ ହରକତ ଅଛି ବୋଲି। ଆୟୁଷ ହାର୍ଟ ଏମିତି ଦେଖିବା ପାଇଁ ନେଲା ବେଳକୁ ମନେ ପଡ଼ିଲା ଆରେ ହରକତଟା ଅଛି, ଆରେ ରହମ ଆଗ ମୁଁ ଗୀତଟା ଗାଏ।
ମାହିରେ ମାହି ତୋ ସେ ଦିଲ ଲଗା।
କହିକି ଆୟୁଷ ଏପଟକୁ ପୁଣି ମାଇକ୍ଟାକୁ ଧରିକି ଗୀତଟା ଗାଇଲେ। ଯାହା ହଉ ଦି ଜଣ ଯାକଙ୍କର ସେଇ ଯେଉଁ ମସ୍ତି ମଜାକ ତା ଭିତରେ ବି ତମ ଦି ଜଣଙ୍କର କେମିଷ୍ଟ୍ରି ବି ଦିଶିଲା। କିନ୍ତୁ ହଁ, ଆଉ ଟିକେ ବ୍ରାଇଟ୍ ଏକ୍ସପେକ୍ଟ କରୁଥିଲୁ ଆମେ ଯେ ଗୀତଟା ଯେହେତୁ ଗୋଟେ ଏଡ଼େ ବଡ଼ ହିଟ୍ ଗୀତଟିଏ ଏବଂ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କ କାନରେ ଗୀତଟା ଅଛି, ସମସ୍ତେ ମନେ ରଖିଛନ୍ତି, ତ ଟିକେ ବି ସେଇଥିରୁ ବାରି ହେଲା ଭଳିଆ ହେଇଗଲା ବେଳକୁ ସେଇଟା ଆମକୁ ଖଟକୁଛି। କିନ୍ତୁ ତମେମାନେ ଯେତିକି ଆଜି ପରଫର୍ମ କଲ, କିଛି ମନ୍ଦ ପରଫର୍ମାନ୍ସ ନାହିଁ, it's a very beautiful performance, ବହୁତ ବଢ଼ିଆ ଲାଗିଲା। ଦି ଜଣ ଯାକ ଆହୁରି ଲଗନର ସହିତ ପ୍ରାକ୍ଟିସ୍ କର, ଲାଗିପଡ଼। All the best.
Thank you. Baidya ଭାଇ, ଆପଣଙ୍କ ଗୀତ କେତେ ଜଷ୍ଟିଫାଏ କରିଛନ୍ତି?
ଆୟୁଷ, ପ୍ରଥମ ଯେଉଁ ହମିଂ କଲ, ଯାହା ସ୍ୱର ଥିଲା ତ ସ୍ୱର ଅଲଗା କରିଦେଇଛ। ତା ଛଡ଼ା ଗୀତରେ କିଛି କିଛି ଜାଗା ଅରିଜିନାଲ୍ ଯାହା ସ୍ୱର ଅଛି ଟିକେ ଟିକେ ତମେ ବି ବିଚ୍ୟୁତ କର, ସେ ବି ଟିକେ ବି ଅଲଗା ଅଲଗା କରି ଗାଇଛି। ଆମେ କ'ଣ କି ସେଇ କଥା ବିକାଶ ଭାଇଙ୍କର ସେଇ କଥା ମତରେ ଏକମତ ଯେ ଆମେ ଯାହା କରିବା କାମଦାମ ଏକ୍ସଟ୍ରା କରିପାରିବା, କିନ୍ତୁ ଅରିଜିନାଲ୍ ସ୍ୱର ଯାହା ଅଛି ତାକୁ ଟିକେ ଚେଞ୍ଜ ନ କରିବା ଭଲ। ଯେହେତୁ ମୁଁ କମ୍ପୋଜର ବୋଲିକି ମୁଁ କହୁଛି। ଅଦରୱାଇଜ୍ ବହୁତ ବଢ଼ିଆ, କାରଣ ତମେ ତୁମ ଅନ୍ଦାଜରେ ଗାଇଛ। ଏବେ ବି ତମେ ସମସ୍ତେ ପରିପକ୍ୱ ହେଇଗଲଣି, ନିଜ ନିଜର ଭୁଲ ବି ନିଜେ ଜାଣିପାରୁଛ ଯେ ଆମର କେଉଁଠି ଭୁଲ ରହିଲା, ତାକୁ ଆମେ କେମିତି ସୁଧାରିବା, କେମିତି ଆଗକୁ ଯିବା, ତ ସେ ସବୁ ଜାଣିପାରିଲନି। ତେଣୁ ଆହୁରି ନିଜକୁ ଟିକେ ଗୀତ ପ୍ରତି ଭଲ ପାଇବା ବଢ଼ିବାକୁ ପଡ଼ିବ, ସେ ଯାହା କହନ୍ତି ବିକାଶ ଭାଷାରେ ସାଧନା ଟିକେ ବଢ଼ିବାକୁ ପଡ଼ିବ। ତେଣୁ ତମେ ତୁମର ସବୁବେଳେ ବେଷ୍ଟ ଆଉ ସବୁବେଳେ ଟପ୍ ପହଞ୍ଚିବାକୁ ଗଲେ ବହୁତ ପରିଶ୍ରମ ଦରକାର। ତ ମୁଁ ନିହାତି ଭାରି ଖୁସି ଯେ ତମେ ଏଇଭଳିଆ ଗୀତ ଗାଅ ଆଉ ନିଜକୁ ସଜାଡ଼ିକି ଗାଅ। ଧନ୍ୟବାଦ।
Thank you sir.
ସମସ୍ତେ ନିଜ ନିଜ ମତାମତ ଦେଇସାରିଛନ୍ତି ଆଉ ଆମେ ଚାହିଁବୁ ତମମାନେ ସେଗୁଡ଼ା ସବୁ ମୁଣ୍ଡରେ ରଖ ଏବଂ ଆଗକୁ ସେଗୁଡ଼ା ଯଦି ଯାଉଛ ତାହେଲେ ଇମ୍ପ୍ଲାଏ ମଧ୍ୟ କରିବ। Okay, all the very best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।